ପ୍ରାୟ ଦେଢ଼ ମାସ ପରେ ଚିଲିକା ରାଜହଂସ କୂଳରେ ଫସି ରହିଥିବା ମାଲେସିଆ ଜାହାଜ ଜିନହୁଆ 32 ଉଦ୍ଧାର ହୋଇଛି। ସିଙ୍ଗାପୁର ଜାହାଜ ଏମଭି ଚିତାର ଦୀର୍ଘ ସମୟର ଉଦ୍ୟମ ପରେ ଜିନହୁଆ 32 ଉଦ୍ଧାର ହୋଇଛି। ଏବେ ଜିନହୁଆ 32 ଜାହାଜ ଗଭୀର ସମୁଦ୍ରକୁ ଚାଲିଯାଇଛି। ଏହି ଉଦ୍ଧାର କାର୍ଯ୍ୟରେ ସିଙ୍ଗାପୁର 15 ଜଣିଆ ଟିମ୍ ନିୟୋଜିତ ହୋଇଥିଲେ। ଗତ ଅଗଷ୍ଟ 2 ତାରିଖରେ ବାଂଲାଦେଶରୁ ଆସିଥିବା ଏହି ମାଲେସିଆ ଜାହାଜ ବିଶାଖାପାଟଣା ବନ୍ଦର ଅଭିମୁଖେ ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି କାରଣରୁ ଅଚଳ ହୋଇଯାଇଥିଲା। ଜାହାଜରେ 7 ଜଣ ନାବିକ ଥିବା ବେଳେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଅନ୍ୟପକ୍ଷରେ ଜାହାଜରେ 13,000 ଲିଟର ତେଲ ରହିଥିବା ଏବଂ ଏହି ତେଲ ଚିଲିକା ଜଳରାଶିରେ ମିଶିବା ଆଶଙ୍କା ଥିବାରୁ କିଛିଦିନ ଏହି ତେଲକୁ ସୁରକ୍ଷିତ ଭାବେ ନିଷ୍କାସନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।